କାଳିଆ ଯୋଜନା ନିୟମାବଳୀରେ ସଂଶୋଧନ ଆଣିଲେ ରାଜ୍ୟ ସରକାର। କ୍ୟାବିନେଟ୍ ମଞ୍ଜୁରୀ ପରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କ୍ୟାବିନେଟ୍ କାଳିଆ ଓ ପିଏମ୍ କିଷାନର ପରିଚାଳନା ନିୟମାବଳୀର ତର୍ଜମା କରିବା ପରେ ଏହି ପଦକ୍ଷେପ ନିଆଯାଇଛି। 2019-20 ଆର୍ଥିକ ବର୍ଷରେ ସବୁ ଯୋଗ୍ୟ ଚାଷୀ ପିଏମ୍ କିଷାନରୁ ସହାୟତା ପାଇବେ। ସବୁ ଯୋଗ୍ୟ ଚାଷୀ ପିଏମ୍ କିଷାନରେ ସହାୟତା ପାଉଥିବାରୁ ରବି ଚାଷ ପାଇଁ ଏହି ବର୍ଷ କାଳିଆ ଯୋଜନାରେ ଆଉ ଚାଷୀଙ୍କୁ ସହାୟତା ମିଳିବ ନାହିଁ। କ୍ଷୁଦ୍ର ଓ ନାମମାତ୍ର ଚାଷୀ 2020-21ରୁ ପିଏମ୍ କିଷାନରୁ 6000 ଓ କାଳିଆରୁ 4000 ଟଙ୍କା ପାଇବେ। ବଡ଼ ଚାଷୀ ପିଏମ୍ କିଷାନରୁ 6000 ଟଙ୍କା ପାଇବେ। ବଡ଼ ଚାଷୀମାନେ ଅନଲାଇନରେ ଆବେଦନ କରିପାରିବେ। ସେହିପରି ଭାଗ ଚାଷୀ କେବଳ କାଳିଆ ଯୋଜନାରେ ସହାୟତା ପାଇବେ। ଭାଗ ଚାଷୀଙ୍କୁ ବର୍ଷକୁ 10,000 ଟଙ୍କା ମିଳିବ।
ମୋଦିଜୀ ଆସିଲା ପରେ ସେଟା ତ 60-40 ହେଇଯାଇଛି। ତେଣୁ ଏଭଳି ଯୋଜନା ଗୁଡ଼ିକ ବିଭିନ୍ନ ସମୟରେ ଯେତେବେଳେ ତାଙ୍କର ଫିନାନ୍ସିଆଲ ପୋଜିସନକୁ ନେଇକରି କିମ୍ବା ଦୃଷ୍ଟିକୋଣକୁ ନେଇକରି ହେଇଥାଏ। ତେଣୁ ସେ ବିଷୟରେ ଯେଉଁଟାକୁ ଆହୁରି ଫୋକସ୍ କରିବା ପାଇଁ କାଳିଆ ଯୋଜନା ତ ଉଠିଯାଇନି, ଭୂମିହୀନମାନଙ୍କ ପାଇଁ ଅଛି ଏବଂ ଯେଉଁ ବେନିଫିସିଆରୀ ଯେଉଁ ଲିଷ୍ଟ କରାହେଇଛି ତାଙ୍କୁ ସମସ୍ତଙ୍କୁ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ତାକୁ ଦେଉଛନ୍ତି।
ଭୋଟ ପାଇଁ କାଳିଆ ଯୋଜନା କରି ପଇସା ଦେଇ ଭୋଟ କିଣି ନେଇଗଲେ, ଚାଷୀ କେହି ପାଇନାହାନ୍ତି। 90 ଭାଗ ବେକାର ଯୁବକ ଯେଉଁମାନେ ବିଜେଡ଼ି କର୍ମକର୍ତ୍ତା, ସେଇମାନଙ୍କୁ ପଇସା ଦେଲେ, ଭୋଟ ନେଲେ। ଭୋଟ ନେଲା ପରେ ଆଉ ପଇସା ନାହିଁ। ସେ 6000 ଦେବେ, ଇଏ 4000 ଦେବେ।